କୋଭିଡ଼-19 ପାଇଁ ରାଜ୍ୟ ସରକାର ବା ପ୍ରଶାସନିକ ଯେଉଁ ନିୟମାବଳୀ ଆମର ପୂଜା କମିଟିମାନଙ୍କୁ କହିଛନ୍ତି, ଆମେ ନିଶ୍ଚିନ୍ତ ପାଳନ କରୁଛୁ। ଆମର ଶାନ୍ତି କମିଟି ତରଫରୁ ବୈଠକ ହୋଇଥିଲା। ବୈଠକରେ ସମସ୍ତ କର୍ମକର୍ତ୍ତା, ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା, ତାଙ୍କର ଗୋଟେ ଅଭିଯୋଗ ରହିଥିଲା ଯେ ମୂର୍ତ୍ତିର ଉଚ୍ଚତା ଟିକେ ବଢ଼ୁ ଏବଂ ପେଣ୍ଡାଲ ମାନେ ପ୍ରତ୍ୟେକ ମଣ୍ଡପରେ ସାଉଣ୍ଡ ସିଷ୍ଟମ୍ ରହିଲେ ମନ୍ତ୍ର ଟିକେ ପାଠ, ମନ୍ତ୍ର ପାଠ ହେବ, ବିଭିନ୍ନ ଦେବାଦେବୀଙ୍କର ଆହୁତି ଯେଉଁଟା ଶୁଣିପାରିବେ। କାରଣ ଦର୍ଶକ ବନ୍ଧୁ ବା ଶ୍ରଦ୍ଧାଳୁମାନଙ୍କୁ ନିୟମ ନାହିଁ ଯେ ଆସିକି ଦର୍ଶନ କରିବେ ଡାଇରେକ୍ଟ। ସେଥିପାଇଁ ଆପଣଙ୍କ ଚ୍ୟାନେଲ ଦ୍ୱାରା ବା ଟିଭିରେ ଦେଖିପାରିବେ, ଆମର ସମସ୍ତ ସୁଯୋଗ ପାଇବେ। ସେଥିପାଇଁ ଯେଉଁ ଅଞ୍ଚଳରେ ପୂଜା ହେବ, ସେ ଅଞ୍ଚଳର ଲୋକ ଘରେ ରହିକି ତାର ଯେଉଁ ସ୍ମୃତି ବା ଦୁର୍ଗାଙ୍କର ଯେଉଁ ଆହୁତିଟା ଜାଣି ଶୁଣିପାରିଲେ ତାଙ୍କ ମନରେ ଉତ୍ସାହ ହେବ ଏବଂ ଜାଣିପାରିବେ ଆମେ ପୂଜା ପାଖରେ ଅଛୁ। ରାଜ୍ୟ ସରକାର ବା ପ୍ରଶାସନିକ ଯେଉଁ ନିୟମ ରଖିଛି 4 ଫୁଟ ଯେଉଁ ପୂଜା ଉଚ୍ଚତା କରିବା, ସେଥିପାଇଁ ସମସ୍ତଙ୍କର ଅଭିଯୋଗ ରହିଛି ଆମେ ମୂର୍ତ୍ତିର ଉଚ୍ଚତାଟେ ବଢ଼ିବା ଦରକାର। ପ୍ରଶାସନିକ କେଉଁ ଦୃଷ୍ଟିରୁ ଦେଖିଛନ୍ତି ଆମେ ସେଟା କହିବୁନୁ, କାରଣ ଆମେ ପୂଜା କରୁଛେ। ନିଶ୍ଚିନ୍ତ ପୂଜା ମୂର୍ତ୍ତି ଟିକେ ଉଚ୍ଚତା ବଢ଼େଇଲେ, ଏବେ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି କଟକ ଭୁବନେଶ୍ୱର ପାଇଁ ଯେ ଡିସିପିଙ୍କୁ ତାଙ୍କର ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା ବା ସବୁ ମଣ୍ଡପର କର୍ମକର୍ତ୍ତା ଯାଇ କେତେ ଉଚ୍ଚତା କରିବେ, ସେ କିଏ କରିସାରିଲେଣି, ତାଙ୍କୁ ନେଇକି ରିପୋର୍ଟ ଦେବେ। ରିପୋର୍ଟରେ ଡିସିପି ଯାହା ଡିସିସନ୍ ନେବେ, ପୂଜା କମିଟି ସମସ୍ତେ ମାନିବୁ ଏବଂ ଶାନ୍ତି କମିଟି ଆମେ ସ୍ୱାଗତ କରୁଛୁ। ସବୁ କାମରେ ସବୁ ଯାହା ନିୟମ କରୁଛନ୍ତି ଆମେ ମାନିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ଆପଣଙ୍କ ଜରିଆରେ ଆଜି ମଧ୍ୟ ଆପଣଙ୍କୁ ନିବେଦନ କରୁଛୁ, ଡିସି ମଧ୍ୟ ହୁଅନ୍ତୁ, ପ୍ରଶାସନିକ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେଇଟାକୁ ଟିକେ ଅନୁମତି ଦେଲେ ଆମେ ପୂଜାଟି ଠିକ୍ଠାକ୍। ପ୍ରଶାସନିକ କେଉଁ ଦୃଷ୍ଟିରୁ ମନା କରିଛନ୍ତି ଆମେ ସେଇଟା କହିପାରିବୁନି, କିନ୍ତୁ ଆମର ଗୋଟେ ଅଭିଯୋଗ ବା ଅଳି ଅଛି ପ୍ରଶାସନିକ ପାଖରେ, ମୂର୍ତ୍ତିର ଉଚ୍ଚତା ବଢ଼ୁ ଟିକେ। ମୂର୍ତ୍ତି ଯେଉଁ ଗଢ଼ା ହେଉଛି ତାର ଛାଞ୍ଚ ବଦଳିଯିବ ଏବଂ ଯେଉଁ ମାଆଙ୍କର ଗହଣା ହେରିକା ସେଇଟା ଲାଗିପାରିବନି। ସେଥିପାଇଁ ସମସ୍ତଙ୍କର ମନ ଦୁଃଖ। ନିଶ୍ଚିନ୍ତ ପ୍ରଶାସନିକ ଏଥିରେ ଦୃଷ୍ଟି ଦେବା ଦରକାର ହେଉଛି।